Hello guys, welcome to my vlog. ଆଜି ହଉଛେ ସାବିତ୍ରୀ ଅମାବାସ୍ୟା ଆଉ ମୁଇଁ ବ୍ରତ କରିଥିଲି। ଆମେ ଏବେ ହାଇଦ୍ରାବାଦରେ ଅଛୁ। ଇନେ ଯେନ୍ ଜଗନ୍ନାଥ ମନ୍ଦିର ଅଛି, ସେନେ ଯାଇକରି ପୂଜା କରିଥିଲି। କାଏଁଥିଲାଗି ବୋଲେ ଆମ ଘରେ ଘର ପୁରା ଅପରିଷ୍କାର ହେଇଯାଇଛେ, ତ ଟିକେ ଟାଇମ୍ ଲାଗ, ହେଥିଲାଗି ମୁଇଁ ମନ୍ଦିରରେ ପୂଜା କରିଥିଲି। ତ ମନ୍ଦିର ଯିମା, ଦେଖମା କେନ୍ତା କାଣା ପୂଜା କଲୁ। ବୀରା ବି ଯାଇଥିଲା ଆଉ ତା ବାପା ବି ଯାଇଥିଲେ। ଆମେ ସବୁ ସ୍କୁଟିରେ ଯାଇଥିଲୁ, ହେଥିଲାଗି ମୁଇଁ ଡ୍ରେସ୍ ପିନ୍ଧିକରି ଯାଇଥିଲି। ଚାଲ ଯିମା।
ଜୟ ଜଗନ୍ନାଥ। ଆଜି ସାବିତ୍ରୀ ବ୍ରତର ଏହି ପବିତ୍ର ଅବସରରେ ଆମେ ଜଗନ୍ନାଥ ଟେମ୍ପଲ୍ ହାଇଦ୍ରାବାଦ ଭିଜିଟ୍ କରିଥିଲୁ। ସନ୍ଧ୍ୟା ପ୍ରାୟ 5ଟା ଆଡ଼େ ଯେତେବେଳେ ଆମେ ମନ୍ଦିର ପହଞ୍ଚିଲୁ, ସେତେବେଳେ ସମଗ୍ର ପରିବେଶଟା ଭକ୍ତି ଓ ଶାନ୍ତିରେ ଭରି ଯାଇଥିଲା। ମନ୍ଦିରର ବଡ଼ ଓ ସୁନ୍ଦର ଗଠନ, ସଫାସୁତୁରା ପରିବେଶ ଏବଂ ଚାରିପଟେ ଥିବା ଭକ୍ତମାନଙ୍କର ଭିଡ଼ ସେହି ସନ୍ଧ୍ୟାକୁ ଆଉ ଅଧିକ ଖାସ୍ କରିଦେଇଥିଲା। ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଥିବା ସମୟରେ ମନ୍ଦିର ଉପରେ ପଡ଼ୁଥିବା ସୁନେଲି ଆଲୋକ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଘଣ୍ଟିର ଶବ୍ଦ, ଭଜନର ସୁର ଓ ଆରତୀର ପବିତ୍ର ପରିବେଶ ମନକୁ ଏକ ଅଲଗା ଶାନ୍ତି ଦେଉଥିଲା। ସେଠାରେ ଥିବା ପ୍ରତ୍ୟେକ ମୁହୂର୍ତ୍ତ ମନେ ହେଉଥିଲା ଯେପରି ଭଗବାନଙ୍କର ଆଶୀର୍ବାଦ ଭରିଯାଇଛି। ସାବିତ୍ରୀ ବ୍ରତ ହେଉଛି ପ୍ରତ୍ୟେକ ବିବାହିତ ନାରୀଙ୍କ ପାଇଁ ଏକ ବିଶେଷ ଓ ଭାବନାପୂର୍ଣ୍ଣ ପର୍ବ। ଏହି ଦିନରେ ଭଗବାନଙ୍କ ଦର୍ଶନ କରିବାର ଅନୁଭବ ମନକୁ ଆଉ ଅଧିକ ଶାନ୍ତି ଓ ଭକ୍ତିରେ ଭରି ଦେଇଥାଏ। ହାଇଦ୍ରାବାଦ ଭଳି ବଡ଼ ସହରର ମଧ୍ୟରେ ଥିବା ଏହି ଜଗନ୍ନାଥ ମନ୍ଦିର ଆମକୁ ଘରର ଅନୁଭବ ଦେଇଥିଲା। ମନ୍ଦିରର ପ୍ରତ୍ୟେକ କୋଣ, ପ୍ରତ୍ୟେକ ଦୃଶ୍ୟ, ସେଠାରେ ଭକ୍ତିମୟ ପରିବେଶ ଆମ ଦିନଟାକୁ ସ୍ମରଣୀୟ କରିଦେଲା। ସେଠାରେ କିଛି ସମୟ ବସି ଭଗବାନଙ୍କୁ ପ୍ରାର୍ଥନା କରିବା ପରେ ମନକୁ ଏକ ଅଜଣା ଶାନ୍ତି ମିଳୁଥିଲା। ଦୈନନ୍ଦିନ ବ୍ୟସ୍ତ ଜୀବନରୁ କିଛି ସମୟ ଦୂରେ ରହି ଏମିତି ଏକ ପବିତ୍ର ସ୍ଥାନରେ ସମୟ କାଟିବା ନିଶ୍ଚୟ ଏକ ସୁନ୍ଦର ଅନୁଭବ। ଏହି ଭିଜିଟ୍ କେବଳ ଗୋଟିଏ ମନ୍ଦିର ଦର୍ଶନ ନୁହେଁ, ବରଂ ଏକ ଶାନ୍ତି, ଭକ୍ତି ଓ ସୁନ୍ଦର ସ୍ମୃତିର ଯାତ୍ରା ଥିଲା। ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ କେତେ ଭଲ ଲାଗେ ଏ ଜାଗାଟାକୁ ଭିଜିଟ୍ କରିବା ପାଇଁ। ଏଇଟା ହାଇଦ୍ରାବାଦର ଜୁବଲି ହିଲ୍ସରେ ଅଛି। ଆପଣମାନେ ଚାହିଁଲେ ନିହାତି ଭିଜିଟ୍ କରିପାରିବେ। ଯାଆନ୍ତୁ, ଦର୍ଶନ କରନ୍ତୁ। ଏଇ ଜଗନ୍ନାଥ ମନ୍ଦିରକୁ ମୁଁ ଆଗରୁ ବହୁତ ଥର ଭିଜିଟ୍ କରିସାରିଛି, ବହୁତ ଥର ମୁଁ ଆସିସାରିଛି। ବାକି ଯେତେ ଥର ବି ଆସେ, ମୋତେ ଲାଗେ ଯେମିତି ମୁଁ ନିଜ ଘରକୁ ଫେରି ଆସିଛି। ମୋତେ ନିଜ ଘର ବାଲା ଫିଲ୍ ଆସେ। ଦୀପ ଜଳାଇ ଭକ୍ତି ଭାବରେ ପ୍ରାର୍ଥନା କରି ମୁଁ ଭଗବାନଠାରେ ଏହି ଗୁହାରି କରିଥିଲି ଯେ ମୋ ପରିବାର ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତାପରେ ଘରକୁ ଫେରିଲା ପରେ ମୁଁ ମୋ ସ୍ୱାମୀଙ୍କର ଗୋଡ଼ ପାଣିରେ ସଫା କରିଥିଲି ଆଉ ତାଙ୍କଠୁ ଆଶୀର୍ବାଦ ନେଇଥିଲି। ତାପରେ ମୁଁ ତାଙ୍କୁ ଆଣିଥିବା ଫଳମୂଳ କାଟି ପ୍ରସାଦ ହିସାବରେ ତାଙ୍କୁ ଖାଇବା ପାଇଁ ଦେଇଥିଲି। ତାଙ୍କୁ ଟିକେ ପୂଜା ଅର୍ଚ୍ଚନା କରିସାରିଲା ପରେ ମୁଁ ମୋର ବ୍ରତ ଭାଙ୍ଗିଥିଲି। ରହୁଛି ସାଙ୍ଗମାନେ, ଦେଖାହେବା ପୁଣି ଥରେ ଆଉ ଗୋଟେ ନୂତନ ଭ୍ଲଗ୍ରେ। ଜୟ ଜଗନ୍ନାଥ।